ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଳଙ୍କ ସହିତ ପ୍ରକୃତରେ କ'ଣ ଅନ୍ୟାୟ ହୋଇଛି କି? କାରଣ ଆଗକୁ ଯେଉଁ ଓଡି ମ୍ୟାଚ୍ ଅଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର, ତ ସମସ୍ତଙ୍କ ନାଁ ପ୍ରାୟ ଘୋଷଣା ହୋଇଛି, ବଡ଼ ବଡ଼ ଖେଳାଳିମାନଙ୍କର ନାଁ ଏବଂ ବଡ଼ ବଡ଼ ଓପନରମାନଙ୍କର ନାଁ ମଧ୍ୟ ଘୋଷଣା ହୋଇଛି। କିନ୍ତୁ ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଳ, ଯିଏକି ଭାରତର ପ୍ରଥମ ଓପନିଂ କରନ୍ତି ଏବଂ ଓପନର ଭାବରେ ଯଦି ଆମେ ଦେଖିବା, ଲାଷ୍ଟ ଯେଉଁ ଦିନିକିଆ ମ୍ୟାଚ୍ ଥିଲା, ତିନୋଟି ଯାକ ଦିନିକିଆ ମ୍ୟାଚ୍ରେ ଦୁଇଟି ଶତକ କରିଛନ୍ତି। ତ ତାକୁ କ'ଣ ପାଇଁ ଅବହେଳା କରାଯାଇଛି? ଚାଲନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ କାହା ଯୋଗୁଁ ଯଶସ୍ୱୀ ଜୟସ୍ୱାଳ ବଳି ପଡ଼ିଲେ? ତ ଦର୍ଶକ ବନ୍ଧୁ, ଆଗକୁ ଯେହେତୁ ଓଡି ମ୍ୟାଚ୍ ଅଛି, ତ ତା ପୂର୍ବରୁ ଗୋଟେ ବହୁତ ହି ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଟାକି ଯଶସ୍ୱୀ ଜୟସ୍ୱାଳଙ୍କର ବଡ଼ ଖବର କହିପାରିବା। କାରଣ ବିସିସିଆଇ ଗୋଟେ ବହୁତ ହି ବଡ଼ କ୍ଲିନ୍ ମେସେଜ୍ ଦେଇଛନ୍ତି। ଯଶସ୍ୱୀଙ୍କ ସହିତ ହେଉଛି କି ଅନ୍ୟାୟ? ଏହାକୁ ନେଇକି ବର୍ତ୍ତମାନ ପାଇଁ ସାରା ଭାରତରେ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଛି ଏବଂ ଯଦି ଦେଖିବା, ବିସିସିଆଇକୁ ମଧ୍ୟ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ତ କ'ଣ କିଏ ଦେଇଛନ୍ତି ଏବଂ କ'ଣ କିଏ କହିଛନ୍ତି, ଚାଲନ୍ତୁ ସେ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟରେ ଚୟନ ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ପାଇଁ ଯଦି କହିବା, ବଡ଼ ବୟାନ ଦେଇଛନ୍ତି ପୂର୍ବତନ କ୍ରିକେଟର ସଞ୍ଜୟ ମାଞ୍ଜରେକର। ତ ଆପଣମାନଙ୍କୁ ଆଉଥରେ କହି ରଖୁଛି, ସେ କ'ଣ କହିଛନ୍ତି ମୁଁ ସେଇଟା ବି କହିଦେଉଛି। ସେ କହିଛନ୍ତି ଯେ ଚୟନ ଭାରତୀୟ କ୍ରିକେଟର ସ୍ୱାର୍ଥରେ ହେବା ଉଚିତ, ଯାହା ସେ ମଧ୍ୟ କହିଛନ୍ତି, କୌଣସି ବ୍ୟକ୍ତିଗତ ଖେଳାଳିଙ୍କ ସ୍ୱାର୍ଥରେ ନୁହେଁ। ତେବେ ଏଇଟା ମଧ୍ୟ ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତିଗତ ଖେଳାଳିମାନେ କିଏ, କାହା ଯୋଗୁଁ ଯଶସ୍ୱୀ ଜୟସ୍ୱାଳ ବଳି ପଡ଼ିଲେ? ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ଦଳରେ ସ୍ଥାନ ମିଳିଛି। ଏହାକୁ ନେଇକି ମାଞ୍ଜରେକର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଯଦି ରୋହିତ 2027 ବିଶ୍ୱକପ୍ ଯୋଜନାର ଅଂଶ ରହୁଛନ୍ତି, ତେବେ ଏହା ସ୍ପଷ୍ଟ କରାଯିବା ଦରକାର। ସେପଟେ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଅବହେଳା କରାଯାଉଥିବା କହିଛନ୍ତି ମାଞ୍ଜରେକର। ତେବେ ଶେଷ 3 ଦିନିକିଆ ଯେଉଁ ମ୍ୟାଚ୍ ହୋଇଥିଲା, ସେ ମ୍ୟାଚ୍ରେ ଦୁଇଟି ଶତକ ହାସଲ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ତଥାପି ତାଙ୍କୁ ଲଗାତାର ସୁଯୋଗ ମିଳୁନଥିବା ସେ ମଧ୍ୟ କହିଛନ୍ତି। ତେବେ ମାଞ୍ଜରେକରଙ୍କ ମତରେ ଚୟନ କେବେ ବି ରୋହିତ, ବିରାଟ କିମ୍ବା ବୁମରାଙ୍କ ପାଇଁ ହେବା ଉଚିତ ନୁହେଁ। ଚୟନ ସବୁବେଳେ ଭାରତୀୟ କ୍ରିକେଟର ଭବିଷ୍ୟତକୁ ଧ୍ୟାନରେ ରଖି ହେବା ଦରକାର ବୋଲି କୁହାଯାଇଛି। ସେହିପରି ଇଂଲଣ୍ଡ ଓ ଆୟାରଲାଣ୍ଡ ଗସ୍ତରେ ଥିବା 15 ବର୍ଷିଆ ବୈଭବ ସୂର୍ଯ୍ୟବଂଶୀଙ୍କ ଉଜ୍ଜଳ ଭବିଷ୍ୟତ ନେଇକି ମଧ୍ୟ ଆଶା ପ୍ରକାଶ କରିଛନ୍ତି ମାଞ୍ଜରେକର। ତେବେ ଦର୍ଶକ ବନ୍ଧୁ, ଏଇଠି କଥା ଉଠୁଛି, ଯେଉଁ ଚୟନଟା ହେଉଥିଲା କ୍ରିକେଟରଙ୍କ ଯେଉଁ ତାଙ୍କର ଯେଉଁ ଚୟନ ପ୍ରକ୍ରିୟା ରହିଛି, କ୍ରିକେଟରଙ୍କର ଯେଉଁ ଚୟନ ହେବା କଥା ସେଇ ସ୍ୱାର୍ଥରେ ହେବା ଉଚିତ ବୋଲି ସେ କହିଛନ୍ତି। କିନ୍ତୁ କୌଣସି ବ୍ୟକ୍ତିଗତ ଖେଳାଳି, ମାନେ ଯେଉଁ ବଡ଼ ବଡ଼ ଖେଳାଳି, ତାଙ୍କ ଚୟନ ହିସାବରେ ହେବା ଦରକାର ନାହିଁ ବୋଲି ସେ ମଧ୍ୟ କହିଛନ୍ତି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ନେଇକି ଆପଣମାନଙ୍କର କମେଣ୍ଟ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ।